ଆପଣମାନେ ତୃତୀୟ ପର୍ଯ୍ୟାୟକୁ ନେଇ ଅନେକ ସାରା ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକି ଆପଣ କମେଣ୍ଟ ସେକ୍ସନରେ ଅନେକ ସାରା କମେଣ୍ଟସ୍ କରିଥିଲେ। ଆପଣଙ୍କର କମେଣ୍ଟସ୍ ଗୁଡ଼ିକୁ ଆମେ ଏକାଠି କରିଥିଲୁ। ଏହି କମେଣ୍ଟସ୍ ଗୁଡ଼ିକୁ ଆମେ ରୂପାନ୍ତରୀକରଣ କରି ପ୍ରଶ୍ନରେ ପ୍ରତିପାଦନ କରିଥିଲୁ। ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଏକାଠି କରି ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲୁ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗଣମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ କ'ଣ ରଖୁଛନ୍ତି, ଏହାର ପ୍ରତିକ୍ରିୟା ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ମ୍ୟାଡ଼ାମ୍, ତୃତୀୟ ପର୍ଯ୍ୟାୟର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅବଶିଷ୍ଟ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି। କେମିତି କ'ଣ ଏହାର ପ୍ରକ୍ରିୟା ସମ୍ପାଦନ କରାଯାଉଛି, ଆପଣ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗତକାଲି ଯେଉଁ ବୈଠକ ବସିଥିଲା, ପାଖାପାଖି 2,67,000କୁ ରିଚେକ୍ କରିବା ପାଇଁ ବିଡ଼ିଓ, ତହସିଲଦାର, ଆମର ସିଡିପିଓ, କଲେକ୍ଟର ଆଉ ଡିଏସ୍ଡବ୍ଲ୍ୟୁଙ୍କୁ ନେଇ ସରକାରୀ କମିଟି ଅଛି ଏବଂ ସିଟିଜେନ୍ ଚାପ୍ଟରରୁ 2 ଜଣଙ୍କୁ ମିଶାଇବାର ଅଛି। କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ, ତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ତେଣୁ ତାକୁ ଆମେ ଯୋଡ଼ିବା ପାଇଁ ସବୁ ଆପ୍ଲିକେସନ୍ ଓକାକ ପାଖରୁ ଯେଉଁ ରିଜେକ୍ଟ ଅଛି, ସେଇଟା ବ୍ଲକ୍ ୱାଇଜ୍ କଲେକ୍ସନ୍ ହେଉଛି, କ୍ୟାଟେଗୋରୀ ୱାଇଜ୍ ହେଉଛି, ସେଇଟା କମ୍ୟୁନିକେଟ୍ ହେବ। ସାଧାରଣ ଲୋକଙ୍କୁ ଅନୁରୋଧ, ଭିଡ଼ କେଉଁଠି ଜମାନ୍ତୁନି। ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ। ଯେଉଁ ସୁଭଦ୍ରା ହେଲ୍ପ ଡେସ୍କରେ ଯେଉଁମାନେ ଅଛନ୍ତି, ସେ ଭଉଣୀମାନେ ଆପଣଙ୍କୁ କଲ୍ କରିବେ ଏବଂ ସରକାରଙ୍କର ଇଏ ଦାୟିତ୍ୱ କେମିତି ସାଧାରଣ ଲୋକଙ୍କ ପାଖେ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବ।
ମ୍ୟାଡ଼ାମ୍, ଅନେକ ମହିଳାମାନଙ୍କର ଫର୍ମ ରିଜେକ୍ଟ ହେଇଛି। କ'ଣ ପାଇଁ ଫର୍ମ ଗୁଡ଼ିକ ରିଜେକ୍ଟ ହେଇଛି, ଆପଣ ଟିକେ ଜଣାନ୍ତୁ।
ଅନେକ ଲୋକଙ୍କର 5 ଏକରରୁ ଅଧିକ ଜମି ଯେଉଁଟା ଅଛି ସେଠି ଅଛି, କେଉଁଠି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟରେ ଅଛି। ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଦେଖେଇକିରି ସେଠି ବି ଅନେକ କଟି ଯାଇଛନ୍ତି। ତେଣୁ ମୁଁ ଭାବୁଛି ଯେଉଁଟା ଛୋଟ ଛୋଟ ତ୍ରୁଟି ଥିବ, ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ଆମେ ସାମିଲ କରିଦେବୁ।
ମ୍ୟାଡ଼ାମ୍, ଅବଶିଷ୍ଟ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ତୃତୀୟ ପର୍ଯ୍ୟାୟରେ କେବେ ମିଳିବାକୁ ଯାଉଛି, ଏହା ସରକାରଙ୍କ ତରଫରୁ କୌଣସି ଡେଟ୍ ଡିକ୍ଲାର ହେଇଛି କି ଏପର୍ଯ୍ୟନ୍ତ? ଆପଣ ଟିକେ ସେ ବିଷୟରେ ସୂଚନା ଟିକେ ଦିଅନ୍ତୁ।
ନଭେମ୍ବର ଶେଷର ସୁଦ୍ଧା, ଡେଟ୍ ଫାଇନାଲ ହେଇନି, କିନ୍ତୁ ନଭେମ୍ବର ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ମିଳିବ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିଲା, ଅବଶିଷ୍ଟ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି, କେତେ ହିତାଧିକାରୀମାନଙ୍କୁ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ତୃତୀୟ ପର୍ଯ୍ୟାୟରେ ମିଳିବ, ଆପଣ ଟିକେ ସେ ବିଷୟରେ ଜଣାନ୍ତୁ।
20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ତୃତୀୟ ପର୍ଯ୍ୟାୟରେ ଦିଆଯିବ। ଡିସେମ୍ବର ସୁଦ୍ଧା କୋଟିଏ ଲୋକଙ୍କୁ ଦିଆଯିବ। 21,898 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଆମେ ପହଞ୍ଚାଇ ସାରିଛୁ। ମୁଁ ନିଜେ
ତୃତୀୟ ପର୍ଯ୍ୟାୟକୁ ନେଇ ଆପଣଙ୍କ ମନ ଭିତରେ ଯାହା ବି ଦ୍ୱନ୍ଦ୍ୱ ଥିଲା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲୁ। ଯାହାକି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିଥିଲେ, ସେଇ କମେଣ୍ଟସ୍ ଗୁଡ଼ିକ ଆମେ ଗଣମାଧ୍ୟମରେ ପହଞ୍ଚେଇଥିଲୁ। ଗଣମାଧ୍ୟମ ସେଇ କ୍ୱେଶ୍ଚନ୍ ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ, ଯାହାଫଳରେ ଆପଣଙ୍କର କମେଣ୍ଟସକୁ ନେଇ ସରକାର ଆପଣଙ୍କ ପାଇଁ ପ୍ରତିକ୍ରିୟା ରଖିଥିଲେ। ସେ ପ୍ରତିକ୍ରିୟାରେ ଆପଣ କେତେ ଜୋର ସନ୍ତୁଷ୍ଟ ଅଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ ସୁଭଦ୍ରା ଯୋଜନାର ନୂଆ ଏକ ଭିଡ଼ିଓକୁ ନେଇ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣ ଡିବିଟି ମୋଡ଼ଟିକୁ ଆକ୍ଟିଭ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ସେଇ ଭିଡ଼ିଓଟିକୁ ଫଲୋ କରି ଆପଣ ଡିବିଟି ମୋଡ଼ରେ ଆପଣଙ୍କର ଆକାଉଣ୍ଟଟିକୁ ଆକ୍ଟିଭ୍ କରିପାରିବେ, ଯାହାଫଳରେ ଆପଣ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଆପଣ ସକ୍ଷମ ହୋଇପାରିବେ। ଯଦି ଆପଣ NPCI reject ଲିଷ୍ଟକୁ ଚେକ୍ କରିନାହାନ୍ତି, ଆପଣ ଜଲ୍ଦି ଚେକ୍ କରନ୍ତୁ। ଆପଣ ସେଇ ଅନୁସାରେ ଆପଣଙ୍କର କାର୍ଯ୍ୟଟି ସମ୍ପାଦନ କରନ୍ତୁ। ଯଦି NPCI ନିର୍ଦ୍ଦେଶ ଅନୁସାରେ ଆପଣଙ୍କର କାର୍ଯ୍ୟଟି ଆପଣ ନ କରିବେ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଯେଉଁ ଟଙ୍କାଟି ମିଳିବାକୁ ଯାଉଛି, ଆପଣଙ୍କୁ କେବେ ହେଲେ ମିଳିପାରିବ ନାହିଁ। ସେଥିପାଇଁ ଆପଣ NPCI reject ଲିଷ୍ଟକୁ ଚେକ୍ କରି ତୁରନ୍ତ ସେହି ଦିଗରେ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
କାହିଁକି ନା ସୁଭଦ୍ରା ଯୋଜନା ଏହି ମାସର ଶେଷ ସୁଦ୍ଧା ନିଶ୍ଚୟ ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଆପଣ ଏଥିରେ କିଛି ବି ସନ୍ଦେହ କରନ୍ତୁନି, କାହିଁକିନା ସରକାର ଏହା ଡିକ୍ଲାର କରିସାରିଲେଣି ବାରମ୍ବାର, ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ସୁଭଦ୍ରା।